ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଲିଙ୍କର ଖୋଳତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଇଣ୍ଟେଲିଜେନ୍ସ ବ୍ୟୁରୋ ପରେ ପୁରୀ ପୋଲିସର ପଚରାଉଚରା। ପ୍ରିୟଙ୍କାଙ୍କ ଘରେ ଅତିରିକ୍ତ ଏସପି ଓ ସିଟି ଡିଏସପି ପହଞ୍ଚି ପଚରାଉଚରା କରିଛନ୍ତି। ଜ୍ୟୋତିଙ୍କ ସହ ସମ୍ପର୍କ ନେଇ ପ୍ରିୟଙ୍କାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ସେହିପରି ତାଙ୍କ ପରିବାର ସଦସ୍ୟଙ୍କୁ ବି ପଚରାଉଚରା କରିଛି ପୋଲିସ। ଗତକାଲି ପ୍ରିୟଙ୍କାଙ୍କୁ ଆଇବି ଜେରା କରିଥିଲା। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମାଲହୋତ୍ରା। ଶ୍ରୀମନ୍ଦିର ଓ ଆଖପାଖରେ ସେ ଫଟୋ ଉଠାଇଥିଲେ। ତେଣୁ ଓଡ଼ିଶାର କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଲିକ୍ ହୋଇଛି କି ନାହିଁ, ତାକୁ ନେଇ ସନ୍ଦେହ ବଢୁଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଜ୍ୟୋତି ମାଲହୋତ୍ରାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ହରିୟାଣାର ହିସାର ପୋଲିସ। ବର୍ଷ ବର୍ଷ ଧରି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କୁହାଯାଉଛି, ସେ ପାକିସ୍ତାନ ହାତରେ ଟେକି ଦେଇଛନ୍ତି ଭାରତୀୟ ସେନାର ବହୁ ଗୁରୁତ୍ୱପୂର୍ଣ୍ଣ ଓ ଗୁପ୍ତ ତଥ୍ୟ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଓ ପ୍ରିୟଙ୍କା ସେନାପତି ଲିଙ୍କର ଖୋଳତାଡ଼। ସେଣ୍ଟ୍ରାଲ ଓ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହୋଇଛି। ପୁରୀ ଏସ୍ପି ଏହି ଟିମ୍କୁ ଲିଡ୍ କରୁଛନ୍ତି। ହରିୟାଣା ପୋଲିସ ସହ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। ଜ୍ୟୋତିଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ ଓ ପ୍ରିୟଙ୍କା କ'ଣ ପାଇଁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ତଦନ୍ତ ନ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କୁ ପୁରୀ ଛାଡ଼ି ନ ଯିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏନେଇ ଓଡ଼ିଶା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ସବୁ ଦିଗରୁ ତଦନ୍ତ ଚାଲିଥିବା କହିଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯୋଉ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଉପସ୍ଥିତ ରହୁଛନ୍ତି। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ପାଢ଼ୀ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏ ଲିଙ୍କ ସାମ୍ନାକୁ ଆସୁଛି ଯେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ଲିଙ୍କ, ଏ ଲିଙ୍କ ଓଡ଼ିଶାରେ ମଧ୍ୟ ଆହୁରି ଅନ୍ୟ କୌଣସି ସ୍ଥାନରେ ଥାଇପାରେ କି ପ୍ରିୟଙ୍କା ସେନାପତିଙ୍କ ପରି?
ଓଟିଭି ଦର୍ଶକ ମାନଙ୍କୁ ମୋର ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଏକଥା ବି କହିପାରିବିନି କି ଲିଙ୍କ ଅନ୍ୟ କାହା ସହିତ ଅଛି, କିନ୍ତୁ ଏକଥା ସ୍ପଷ୍ଟ, ଧୀରେ ଧୀରେ ସ୍ପଷ୍ଟ ହବ ଯେ ଜ୍ୟୋତି ମଲହୋତ୍ରାଙ୍କୁ ଯୋଉ କଣ୍ଟାକ୍ଟ ଅଛି, ସେ କଣ୍ଟାକ୍ଟ କେତେ, କୋଉ ଦେଶ, କୋଉ ରାଷ୍ଟ୍ରରେ କାହା ପାଖକୁ ଅଛି। ଅଲରେଡି 7 ଜଣ ଗିରଫଦାର ହେଇସାରିଲେଣି।
ଆଜ୍ଞା।
ଆଉ ବର୍ତ୍ତମାନ ଯେହେତୁ ଆଉ ଆପଣଙ୍କର ଦର୍ଶକ ମାନଙ୍କୁ, ମୁଁ ଓଡ଼ିଶାର ଦର୍ଶକ ମାନଙ୍କୁ କହିବା ପାଇଁ ଚାହୁଁଛି, ଆଜିକାଲି ସବୁ social media, including WhatsApp, including Signal, Telegram, Facebook, Instagram, ଏସବୁ ଗୋଟେ ଏଗ୍ରିଗେସନ ପ୍ଲାଟଫର୍ମ ଅଛି। ଏଗ୍ରିଗେସନ ପ୍ଲାଟଫର୍ମରୁ ଜଣାଯାଇପାରିବ ଜ୍ୟୋତି ମାଲହୋତ୍ରାର କୋଉଠି କାହା ସହିତ କନେକ୍ସନ ଅଛି, କୋଉଠି ବେଶୀ କନେକ୍ସନ ଅଛି, କୋଉଠିକି ସେ ମାନେ କନେକ୍ଟ କରୁଛନ୍ତି। ତେଣୁ ଏଇଟା ଗୋଟେ ହଉଛି ସୋସିଆଲ ମିଡିଆ ଟୁଲ, ତାକୁ କୁହନ୍ତି open source intelligence platform.
ଆଜ୍ଞା।
Open source intelligence platform is also in short form.
Air Commodore Padhi, ଆମେ କହିପାରିବାନି ପ୍ରକୃତରେ ଲିଙ୍କ ଅଛି କି ନାହିଁ, କିନ୍ତୁ ଏ ଅନୁମାନ କରାଯାଇପାରେ କି ବର୍ତ୍ତମାନ ସମୟରେ ଯେ ଯେମିତି ଭାବରେ 7 ଜଣଙ୍କୁ, ଜ୍ୟୋତିଙ୍କ ସମେତ 7 ଜଣ ଗିରଫ ହୋଇଛନ୍ତି, ସେଇଭଳି ଭାବରେ ତା ପରବର୍ତ୍ତୀ ସମୟରେ ଲିଙ୍କ ଆସିଲା ଯେ ପ୍ରିୟଙ୍କା ସେନାପତିଙ୍କର, ଏ ଲିଙ୍କ ସଂଖ୍ୟା ମଧ୍ୟ ବଢିପାରେ କି, ଏ ଅନୁମାନ କରାଯାଇପାରେ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କୌଣସି ଜିନିଷ ପୋଲିସ ବା ଇଣ୍ଟେଲିଜେନ୍ସ ଏଜେନ୍ସି ଡିକ୍ଲେୟାର କରିବା ପୂର୍ବରୁ ତାଙ୍କ ଉପରେ ବହୁତ ନଜର ବହୁତ ଦିନରୁ ରଖାଯାଇଥାଏ।
ଆଜ୍ଞା,
ତାଙ୍କର ଆକ୍ଟିଭିଟି, ସସ୍ପିସିୟସ ଆକ୍ଟିଭିଟିର ଉପରେ ନଜର ରଖାଯାଇଥାଏ। ଯେହେତୁ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଏମ୍ବାସିରେ ଯୋଉ ଥିଲେ ଡାନିଶ, ତାଙ୍କ ସହାୟତାରେ ସେ ପାକିସ୍ତାନ ଯାଇଛନ୍ତି। କାରଣ ପାକିସ୍ତାନର ଭିସା ମିଳିବା ବହୁତ ଡିଫିକଲ୍ଟ। ପାକିସ୍ତାନ ଭିସା ପାଇବା ପାଇଁ ହେଲେ ପାକିସ୍ତାନର ଜଣେ ନାଗରିକକୁ କହିବା ପାଇଁ ପଡେ କି ଇଏ ମାନେ ମୋ ତତ୍ତ୍ୱାବଧାନରେ ପାକିସ୍ତାନ ଆସିପାରିବେ, ତାହେଲେ ସେଇ ପରିପ୍ରେକ୍ଷୀରେ ତାଙ୍କୁ ଭିସା ଦିଆଯାଏ। ଆଉ ତେଣୁ ଯଦି ପାକିସ୍ତାନର ଭିସା କାହାକୁ ମିଳୁଛି, ଏତେ ଏତେ ସହଜରେ ମିଳିଯାଇଛି, ଆଉ ତା ଅର୍ଥ ଯେ କେହି ଜଣେ ପାକିସ୍ତାନୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେ ସାହାଯ୍ୟ ବଦଳରେ ତାଙ୍କୁ କିଛି ପ୍ରାପ୍ତି ହଉଛି, ମାନେ ତାକୁ କିଛି ମାନେ ପଇସା ବା ଅନ୍ୟ କିଛି।
ନିଶ୍ଚିତ। ଅର୍ଥର ଲୋଭ ରହୁଛି। ନିଶ୍ଚିତ ଭାବରେ ଏୟାର କମୋଡର ଏନକେ ପାଢ଼ୀ, ଏ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ପ୍ରକୃତ କାରଣ ଯାହା ରହିଛି ତାହା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନକେ ପାଢ଼ୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ବାବଦ।